ଜନମଙ୍ଗଳ ରାସୋଲ ସୂଦୂର କେନ୍ଦୁଝରରେ ହେଲେ ସମ୍ବର୍ଦ୍ଧିତ। ଜନ୍ମମାଟିର ଟେକ ରଖିଲା ଜନମଙ୍ଗଳ ରାସୋଲ। ଗତ ରବିବାର ଦିନ ସକାଳ 11 ଘଟିକା ସମୟରେ କେନ୍ଦୁଝରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭରସା ପରିବାର ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଲମ୍ବୋଦର ଭୋଇଙ୍କର ସଭାପତିତ୍ୱରେ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ସମାରୋହ ସଂସ୍କୃତି ଭବନ କେନ୍ଦୁଝରର ସଭାଗୃହରେ ବହୁ ଆଡ଼ମ୍ବରରେ ପାଳନ ହେବା ଅବସରରେ ରାଜ୍ୟସ୍ତରୀୟ ବହୁ ସ୍ୱେଚ୍ଛାସେବୀ ତଥା ଅନୁଷ୍ଠାନ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ସାମ୍ବାଦିକ, ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ବରେଣ୍ୟ ମୁଖ୍ୟ ଅତିଥି ପ୍ରକଳ୍ପ ନିର୍ଦ୍ଦେଶକ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବିପ୍ଳବ ମିଶ୍ର, ମୁଖ୍ୟବକ୍ତା ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ମାୟାଧର ନାୟକ, ସମ୍ମାନିତ ଅତିଥି ଗଣ ଯଥା ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଡାକ୍ତର ମହନ୍ତ, ପଦ୍ମଶ୍ରୀ ଉପାଧି ବିଭୂଷିତ ଶ୍ରୀଯୁକ୍ତ ଦୈତାରୀ ନାୟକ, ବରିଷ୍ଠ ସମାଜସେବୀ ଅରୁଣ କୁମାର ବାରିକ, ଓଡ଼ିଶା ଯୁବମଞ୍ଚ ସଭାପତି ଶ୍ରୀଯୁକ୍ତ ଯଶୋବନ୍ତ ଓଝା ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନଙ୍କ ଉପସ୍ଥିତିରେ ସସମ୍ମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହିତ ସାରଗର୍ଭକ ସମାଜ ସେବା ଧର୍ମୀ ଉଦ୍ବୋଧନ ସମାଜ ସେବା ଦିଗରେ ପ୍ରେରଣାର ଉତ୍ସ ଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଲର ସଭାନେତ୍ରୀ ନିରୁପମା ମିଶ୍ର ଭରସା ପରିବାର ତରଫରୁ ସମ୍ମାନପତ୍ର ଏବଂ ଉତ୍ତରୀୟ ଗ୍ରହଣ କରିବା ସହିତ ସଂଗଠନର ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟି ସମ୍ମାନପୂର୍ବକ ଭରସା ପରିବାର କେନ୍ଦୁଝର ପ୍ରତିଷ୍ଠାତା ମହୋଦୟ ଲମ୍ବୋଦର ମହନ୍ତଙ୍କୁ ସସମ୍ମାନେ ଉତ୍ତରୀୟ ଏବଂ ରାସୋଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ଅପାର କରୁଣାମୟୀ ମା ଦକ୍ଷିଣକାଳୀଙ୍କର ଏକ ପଟ୍ଟଚିତ୍ର ପ୍ରଦାନ କରିଥିଲେ। ଜନମଙ୍ଗଳ ରାସୋଲ ସଂଗଠନ ତରଫରୁ ସହସଂଯୋଜକ ଚନ୍ଦନ ସାହୁ ଭାଇ ଏବଂ ସେବିକା ଭଉଣୀ ପଲ୍ଲବୀ ଶତପଥୀଙ୍କ ଦ୍ୱାରା ଏକ ଆମ୍ରପଲ୍ଲୀ ଆମ୍ବ ଚାରା ସ୍ମୃତିକୁ ଉଜ୍ଜୀବିତ ତଥା ପରିବେଶ ସୁରକ୍ଷା ବାର୍ତ୍ତା ବହନ ପୂର୍ବକ ଉପହାର ପ୍ରଦାନ କରାଯାଇଥିଲା। ଏତାଦୃଶ ସମ୍ମାନପତ୍ର ଆଗାମୀ ଦିନରେ ସମାଜ ସେବା ଦିଗରେ ପ୍ରେରଣାଦାୟୀ ହେବା ସହିତ ଏହି ସମ୍ମାନ ସଂଗଠନର କେବଳ ନୁହେଁ, ଏହି ସମ୍ମାନ ଜନ୍ମମାଟି ରାସୋଳ ଗ୍ରାମର ବୋଲି ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ ଦୃଢ଼ୋକ୍ତି ପ୍ରଦାନ କରିଥିବା ବେଳେ ଭରସା ପରିବାର କେନ୍ଦୁଝରର ଉତ୍ତରୋତ୍ତର ଉନ୍ନତି ତଥା ସମସ୍ତ ସଦସ୍ୟମାନଙ୍କର ଚଲାପଥ କୁସୁମିତ ହେବାର କାମନା କରି ଆନ୍ତରିକ ସାଧୁବାଦ ଜ୍ଞାପନ କରିବା ସହିତ ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଞ୍ଚାସୀନ ସମସ୍ତ ଚଳନ୍ତି ଦେବତାଗଣ, ମୋ ସମ୍ମୁଖରେ ଥିବା ସମସ୍ତ ଦେବଦୂତଗଣ ଏବଂ ସାମ୍ବାଦିକ ଭାଇମାନେ, ସେମାନେ ହେଲେ ଶାନ୍ତିର ପ୍ରକୃତ ପାରା, ଯାହାକି ଆମ କାର୍ଯ୍ୟ ସବୁ ଲୋକଲୋଚନକୁ ଆଣନ୍ତି, ଲୋକଙ୍କ ପାଖରେ ପହଞ୍ଚାନ୍ତି। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ସହିତ ଅଶେଷ ଅଶେଷ ଧନ୍ୟବାଦ। ଆଜି ଭରସା ପରିବାର ତରଫରୁ ଆମ ସଂଗଠନକୁ ସମ୍ବର୍ଦ୍ଧିତ କରିଥିବାରୁ ସଦାଶକ୍ତି ସେବା ସଂସ୍ଥାନ ତରଫରୁ ତାଙ୍କର ସଂଗଠନର ଉତ୍ତର ଉନ୍ନତି କାମନା କରିବା ସହିତ ସମସ୍ତ କର୍ମକର୍ତ୍ତାମାନଙ୍କର ଚଲାପଥ କୁସୁମିତ ହେଉ, ଏତିକି ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଳିକ ପ୍ରାର୍ଥନା। ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଆଉ ଭରସା ପରିବାର ଦୁଇଟି ଭିନ୍ନ ନାଁ, କିନ୍ତୁ କାମ ହେଉଛି ଏକା। ଗୋଟିଏ ନାଁର ନାଉରୀ। ପରିବେଶର ସୁରକ୍ଷା ପାଇଁ ଆମେ ଗୋଟିଏ ଆମ୍ବ ଗଛ ଆଣିଛୁ, ଆମ୍ବ ଚାରା ଆଣିଛୁ, ଯାହାକି ଆମେ ଆଜିର ସ୍ମୃତି ସବୁଦିନ ମନେ ରଖିବା ପାଇଁ ମୁଁ ଲମ୍ବୋଦର ଭାଇଙ୍କୁ ଅନୁରୋଧ କରିବି, ଏ ଆମ୍ବ ଚାରାକୁ ନିହାତି ତାଙ୍କର କାର୍ଯ୍ୟାଳୟ ପାଖରେ କିମ୍ବା ଏଇ କେନ୍ଦୁଝର ମାଟିରେ ନିହାତି ରୋପଣ କରିବେ। ମୁଁ ଏହାର ଫଟୋ ବି ଲମ୍ବୋଦର ଭାଇଙ୍କଠୁ ନେବି ଆଉ ବାରମ୍ବାର ପ୍ରତିବର୍ଷ ଆସିବି। ଏ ଗଛଟି ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ମୁଁ ଆସିଛି। ସଦାଶକ୍ତି ସେବା ସଂସ୍ଥା କେନ୍ଦୁଝର ମାଟିକୁ ଆସିଥିଲା ଆଉ ଏଇ ଆମ୍ବ ଗଛ ଆମର ମଲା ପର୍ଯ୍ୟନ୍ତ ମୁଖ ସାକ୍ଷୀ ହେଇକି ରହିବ। ତା ସହିତ।
ଏ ସମ୍ମାନ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ପାଇଁ ନୁହେଁ, ଆମେ ଢେଙ୍କାନାଳ ଜିଲ୍ଲାର ରାସୋଳ ଭଳି ଗୋଟେ ଛୋଟିଆ ଗାଁର ଅନୁଷ୍ଠାନ। ମୋର ଏଇ ଛୋଟିଆ ଗାଁଟି ଆଜି ସାରା ଓଡ଼ିଶାରେ ବିଦିତ। ସୁଦୂର କେନ୍ଦୁଝର ମାଟିରେ ଆଜି ରାସୋଳ ଗାଁର ନାଁ ପଡୁଛି। ଏ ସମ୍ମାନ ମୋ ପାଇଁ ନୁହେଁ, ସଦାଶକ୍ତି ସେବା ସଂସ୍ଥାନ ପାଇଁ ନୁହେଁ, ଏ ସମ୍ମାନ ହେଉଛି ମୋ ଗାଁର। ମୋ ଗାଁ ମୋ ସମ୍ମାନ ଅଭିଯାନ ମୁଁ ଆରମ୍ଭ କରିଛି। ମୋ ଗାଁର ସମ୍ମାନ ପାଇଁ ମୁଁ ଆମର ଚେଷ୍ଟା କରିବି। ଦୀପତଳ ଅନ୍ଧାର, କଥା ହେଉଛି ଦୀପତଳ ଅନ୍ଧାର। ଯଦି ମୋ ଗାଁର ଅସହାୟ ଦରିଦ୍ର ଲୋକମାନେ, ଦୁସ୍ଥ ଲୋକମାନେ ଯଦି ସାହାଯ୍ୟ ନ ପାଇପାରୁଥିବେ, ମୁଁ ସାରା ଓଡ଼ିଶାରେ ଯାଇକି ଲୋକମାନଙ୍କୁ ସାହାଯ୍ୟ କରୁଛି ବୋଲି ଚିତ୍କାର କରୁଥିବି, ତେବେ ସେ ସାହାଯ୍ୟ ଓ ସେବାର କିଛି ମାନେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ, ସବୁ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛି, ଦୀପତଳ ଅନ୍ଧାରର ଡାଇଲଗ କେବେ ନ ଶୁଣ। ଦୟାକରି ଆପଣମାନଙ୍କ ଅଞ୍ଚଳରେ ପ୍ରଥମେ ମୋ ଗାଁ ମୋ ସମ୍ମାନ, ମୋ ଅଞ୍ଚଳ ମୋ ସମ୍ମାନ ଅଭିଯାନ ଆରମ୍ଭ କର। ଏଇଟା ବିଭୁ ଭାଇର ଅନୁରୋଧ। ମୁଁ ଯେମିତି ମୋ ଗାଁ ମୋ ସମ୍ମାନ ଅଭିଯାନ ଆରମ୍ଭ କରିଛି, ସେମିତି ଆପଣ ମୋ ଗାଁ ମୋ ସମ୍ମାନ ଅଭିଯାନକୁ ଆରମ୍ଭ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି ସାରା ଓଡ଼ିଶାର ଅନୁଷ୍ଠାନ, ସବୁ ଅଞ୍ଚଳରେ ଅନୁଷ୍ଠାନ, ଆମକୁ ଦେଖେଇ ହେବାର ନାହିଁ ଆମେ ସାରା ଓଡ଼ିଶାରେ କରିବା ବୋଲି। ଆଗ ପ୍ରଥମେ ଆମ ନିଜଠୁ ଆରମ୍ଭ କରିବା। ନିଜ ଗାଁ ଅସହାୟ ଲୋକ ସୁବିଧା ପାଇପାରିବେ, ତାହେଲେ ସାରା ଓଡ଼ିଶା ହସିବ। ଆଜି ସେବା କଲେ କଥା କୁହନ୍ତି ଲୋକେ ବାସେ, ସେବାକୁ ଓଲଟେଇ ଦେଲେ ବାସେ। ଆଜି ଆମେ ବାସୁଛେ ବୋଲି ଆଜି ଏଠି ଏକାଠି ହେଇଛେ। ଯଦି ନ ବାସୁଥାନ୍ତେ, କେହି କାହାର ବାସକୁ ଯିବି ଆଉ ପାଖକୁ ପହଞ୍ଚୁ ନଥାନ୍ତା, ତାହେଲେ ଆମେ ଏଠି କେବେ ଏକାଠି ହେଇପାରିନଥାନ୍ତେ। ତେଣୁ ସେବା କରିଚାଲନ୍ତୁ, ମହ ମହ ହେଇ ବାସନ୍ତୁ। ଜୟ ଜଗନ୍ନାଥ। ଭାରତ ମାତା କି ବୋଲ, ଭାରତ ମାତା କି, ଭାରତ ମାତା କି। ଆଉ ଗୋଟିଏ କଥା, ମୋ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ, ଅପାର କରୁଣାମୟୀ ଜଗତ ଜନନୀ ମା ଦକ୍ଷିଣକାଳୀ, ମା ତାରିଣୀ, ମା ଶାରଳା, ମା ଦୁର୍ଗା, ସମସ୍ତେ ଏକ, କେବଳ ଭିନ୍ନ ନାଁ ମାତ୍ର। ଆଜି ମୁଁ ମାଙ୍କର ଅପାର କରୁଣା ପ୍ରାପ୍ତି ହଉ ଭରସା ପରିବାରକୁ, ସେଥିଲାଗି ଗୋଟିଏ ମାଙ୍କର, ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଫଟୋ ଆମ ସଂଗଠନର ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟିଙ୍କ ହାତରେ ପ୍ରଦାନ କରୁଛି। ସେ ଲମ୍ବୋଦର ଭାଇଙ୍କୁ ପ୍ରଦାନ କରିବେ। ମା ଦକ୍ଷିଣକାଳୀ ଏବଂ ମା ତାରିଣୀ, ଏ ଦୁଇ ଜଣ ଯାକ ଜଣେ। ସବୁବେଳେ ସେଇ ମାଙ୍କର ଅପାର କରୁଣା ଏ ଭରସା ପରିବାର ଉପରେ ଥାଉ, ଏ ସାରା ଓଡ଼ିଶାର ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତଙ୍କ ଉପରେ ଥାଉ, ଆମ ସମସ୍ତଙ୍କର ପଥ କୁସୁମିତ ହଉ, ଏତିକି ହିଁ ମାଙ୍କ ପଦାରବିନ୍ଦରେ ବିନମ୍ର ପ୍ରାର୍ଥନା।